ଦେଖ, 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 ଦେଖ। ସେ କହୁଛି ମୋ ପ୍ୟାଣ୍ଟ ଦେଖା, ଆଉ ମୋ ପ୍ୟାଣ୍ଟ ପିନ୍ଧି ବୋଲି ଜଣା ପଡ଼ିବ ନାହିଁ। ତା ଫୋନ୍ଟାକୁ ମୁଁ ଧରିକି ରିଲ୍ କରିଥିଲି ବୋଲି। ଦେଖନ୍ତୁ, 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 ଦେଖନ୍ତୁ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ହେଉଛି ରଜ, ତ ସମସ୍ତଙ୍କୁ ହାପି ରଜ।
ହାପି ରଜ।
ତ ଆଜି ମୁଁ ମାମୁଁ ଘରେ ଆସିଛି, ମାମୁଁ ଘରକୁ ମାନେ ଆସିଛି ରଜ ବନେଇବା ପାଇଁ। ଆଉ ଇଏ ହେଉଛି କୁଇନ୍ ପ୍ରିୟା। ଆଉ ଜଣେ ବି ଅଛି, ସିଏ କିନ୍ତୁ ଟିକେ ବ୍ୟସ୍ତ ଅଛି। ଆପଣମାନଙ୍କୁ ପରେ ତାକୁ ଦେଖେଇବି। ଆଉ ଗୋଟେ ବି ଅଛି, ଆମ ଟିଞ୍ଚକୁଡ଼ା ଅଛି, ତାକୁ ବି ଦେଖେଇବି। ବହୁତ ମଜା ମସ୍ତି କହୁଛି। ଆଉ ରଜ ତ ଆମର ଏକା। ଆଉ ଦେଖନ୍ତୁ, ଇଏ ଆମର ଡ୍ରେସ୍ ଗେଟଅପ୍ ସବୁ। ଇଏ ତ ପୁରା ମୁସଲିମ ହେଇଯାଇଛି।
ଆଉ ଆ ଚ୍ୟାନେଲରେ ସବୁ ରଜ କେମିତି ଆମେ ସେଲିବ୍ରେସନ୍ କଲୁ, ଆପଣ ଆ ଚ୍ୟାନେଲରେ ଦେଖିଦେବେ। ଆଉ ଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବୁ କରିଦେବେ।
ଆଉ ଇଏ ଏଠି ଗୋଟେ ସର୍ଟ ଭିଡ଼ିଓ ଷ୍ଟାର୍ଟ କଲାଣି। ଦେଖନ୍ତୁ ତା ମୁହଁଟାକୁ ଟିକେ, କୁକୁର ଚୋର ଭଳିଆ ଦେଖାଯାଉଛି। ଆଉ ଗୋଟେ ଏଠି ଖାଲି ମେକଅପ୍ ହେଉଛି। ଦେଖନ୍ତୁ, ଦେଖନ୍ତୁ, ଏଇ ଗୋଟେ ହିରୋଇନ୍ ମେକଅପ୍ ଖାଲି ହେଉଛି। ତାକୁ କହୁଛି ସେତିକି ମେକଅପ୍ ହେ, ତୁ ଆମର ବେଶୀ ହିରୋଇନ୍ ହେଇଯାଉଛୁ, ସେତିକି ମେକଅପ୍ ହେ ନା। ଆହୁରି ପୁଟି ମାରିବ ସେ ମୁହଁରେ, ଆହୁରି ପୁଟି ମାରିବ। ଆଉ ମାଜା। ତ ଏଇଟା ରହିଲା ଆମ ରଜ ଗେଟଅପ୍। ଏଇଟା ହେଉଛି ମୋ ଡ୍ରେସ୍। ଆଉ ସିଏ ଗୋଟେ ନନସେନ୍ସ ହେଉଛି। ଏଇଟା ଆମ ଟିଭିରେ ଗୀତ ଚାଲିଛି। ଆଉ ଆମେ ଡ୍ୟାନ୍ସ କରିବୁ ଆଉ ଟିକେ ପରେ, କିନ୍ତୁ ଆପଣମାନଙ୍କୁ ଦେଖେଇ ପାରିବି ନା ନାହିଁ ମୁଁ ଜାଣିନି। କିନ୍ତୁ ଡ୍ୟାନ୍ସ କଲାବେଳେ ଛତ୍ରା ବାତ୍ରା ଡ୍ୟାନ୍ସ କରେ ନା, ସେଇଥିପାଇଁ। ଇଲ, ସେତିକି ସଜ ହେଲ ଇଲ ମା।
ଆମେ ଖାଲି ଏଇ ଯୋଉ ଇଏ ହ୍ୱାଇଟ୍ ଷ୍ଟୋନ୍
ଏ କ'ଣ ହଉଛି?
ମୁଁ ତ କ୍ୟାମେରାଟା କେମିତି ଧରି ଜାଣିପାରୁନି।
Beauty queen. Video start କରିବା ପାଇଁ ଅନ୍ କରିଦେଇଛି କ୍ୟାମେରା। ଆଉ ଗୋଟେ ଦେଖ, ଆଉ ଗୋଟେ ଦେଖ। ଇଏ ହେଉଛି ଲାଷ୍ଟ ଆମର। କେମିତି ହସୁଛି। ନମସ୍କାର ଟିକେ କହିଦେ। ଗୁଣ୍ଡା ଗୁଣ୍ଡା ଦେଖ କେମିତି ହଉଛି ଦେଖ।
ଗୁଣ୍ଡା।
ପୁରା ପା ଗୁଣ୍ଡା। ଦେଖ, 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 ଦେଖ। ଗରମରେ କେମିତି ମୁଁ ବ୍ଲଗ୍ ବନେଇବି କିଛି ଜାଣିପାରୁନି। ଏକ ତ ଫିର ଲାଇନ୍ ବି ରହୁନି, ଟିକେ ସମୟ ଆସୁଛି, ଟିକେ ସମୟ ପରେ ପଳଉଛି। ଆଉ ଇଏ ଗୋଟେ ପିଲା, ସିଏ ଟିକେ ସମୟ ଯାଉଛି, ଲାଇନ୍ ଯେତେବେଳେ ଆସୁଛି ମାନେ ଡ୍ରେସ୍ ପିନ୍ଧି ଦେଉଛି, ଲାଇନ୍ ପଳଉଛି, ଡ୍ରେସ୍ ଖୋଲିକି ଥୋଇ ଦେଉଛି। ପୁଣି ଥରେ ଲାଇନ୍ ଆସୁଛି ଯେତେବେଳେ ପିନ୍ଧି ଦେଉଛି, ତାପରେ ଲାଇନ୍ ପଡ଼ିଲା ବେଳକୁ ଖୋଲିକି ଥୋଇ ଦେଉଛି। ଆଉ ଇଏ ଗୋଟେ ପିଲା ଶୋଇକି ଏଠି ଖାଲି ଫୋନ୍ ଦେଖିଲା। ଆଉ ମୁଁ ଏଇଠି ବସିକି କ'ଣ ଗେଜେ ଗେଜେ ହେବି କହୁନାହାନ୍ତି? ସେଇଥିପାଇଁ କିଛି ଭିଡ଼ିଓ ମୁଁ କରିପାରୁନାହିଁ। ଏଇ ସକାଶେ, ଏଇ ଦୁଇଟା ସକାଶେ।
ଯୋଉ ଗରମ ହଉଛି।
କ'ଣ କହୁଛି?
ନାଇଁ, କିଛି କହୁନି।
ରଜ ବେକାର ହେଇଗଲା ଏ ଲାଇନ୍ ପାଇଁ ଆଉ ଗରମ ପାଇଁ। ତାପରେ ଗୋଟେ ବେଳେ ବର୍ଷା ଅଛି, ସେ ଗୋଟେ ବେଳେ ଭିଡ଼ିଓ କରିବି ବର୍ଷା ଯୋଗୁଁ। କେତେ ସୁନ୍ଦର ହେଇଛି ଡଲଟା।
ଆଉ ସେଟା ପୁଅଟା, ଆଉ ଏଇଟା ହେଲା ଝିଅଟା।
ଆଉ ଏଇଟା ହେଲା ଝିଅଟା। ସେଟା ପୁଅଟା, ଏଇଟା ଗୋଟେ ଝିଅଟା। ଏଇଟା ବଢ଼ିଆ ଲାଗୁଛି, ହାର୍ଟ ହେଇଛି।
ଚାଲ।
ସେ ଗୀତ ଲଗେଇ ଡ୍ୟାନ୍ସ କରିବ ବୋଲି ଚାଲ କହିଲାଣି। ଆମେ ନା ଡ୍ୟାନ୍ସ କରିବୁ। ଲାଇନ୍ ଅଛି ଯେତେବେଳେ ଡ୍ୟାନ୍ସ କରିଦେବା, ଲାଇନ୍ ପଳେଇଲେ ଡ୍ୟାନ୍ସ କରି ହବନି। ଆମେ ବସିକିନା ଲୁଡୁ ଖେଳୁଥିଲୁ। ଲୁଡୁରେ ଆମେ ସବୁ ଥାର୍ଡ ହେଇଗଲୁ। ସମସ୍ତେ ଥରେ ଥରେ ଥାର୍ଡ ହେଇଛନ୍ତି। ଇଏ ଗୋଟେ ହିରୋଇନ୍ ଥାର୍ଡ ହେଇଛନ୍ତି।
ଫ୍ରିଜରେ କଣ ଅଛି ଭାଇ?
ହିରୋଇନ୍ ଶୋଇଛନ୍ତି, ଥାର୍ଡ ହେଇଛନ୍ତି। ଆମେ ଏଇନା ବସିକି ଲୁଡୁ ଖେଳୁଛୁ। ଦେଖନ୍ତୁ।
ଗେଲୁ ପେଲୁ ଚାଲୁ।
ମୋର ଫାଷ୍ଟ ଛଅ ପଲା। ହାଇ ସାଙ୍ଗମାନେ, ଏବେ ତକ୍ ଯେଉଁ ଭିଡ଼ିଓ ଦେଖୁଥିଲେ ସେଟା ହେଉଛି କାଲିକାର ଭିଡ଼ିଓ, ମାନେ ପହିଲି ରଜର ଭିଡ଼ିଓ। ଆଜି ହେଉଛି ରଜ ସଂକ୍ରାନ୍ତି, ତ ଆମେ ଯାଉଛୁ ଏବେ ମନ୍ଦିର। ସଂକ୍ରାନ୍ତି ଯେହେତୁ ଆମେ ଯାଉଛୁ। ଆଉ କାଲି ମୁଁ ଏତେ ଭିଡ଼ିଓ କରିପାରିନଥିଲି, କାରଣ ରାତି ବହୁତ ଟାୟାର୍ଡ଼ ଲାଗିଲା ଆଉ ଦିନ ଯାକ ବର୍ଷା ହେଉଥିଲା, ସେଥିପାଇଁ କୁଆଡ଼େ ବାହାରକୁ ଯାଇପାରୁନୁ, ସବୁ ଘରେ ବସିଛୁ। ଲାଷ୍ଟକୁ ଆମେ ଲୁଡ଼ୁ ଖେଳିଲୁ। ଲୁଡ଼ୁରେ ମୁଁ ହାରିଗଲି, କେତେବେଳେ ଜିତିଗଲି, ଏମିତି ହେଲା। ତ ବହୁତ ମଜାମସ୍ତି କାଲି କଲୁ, କିନ୍ତୁ ଭିଡ଼ିଓ ମୁଁ କରିପାରିନଥିଲି, କାରଣ ଏକରେ ବି ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା, ବର୍ଷାରୁ ଭିଜି ଯାଇଥିଲି। ଆଉ ଆଜି ରଜ ସଂକ୍ରାନ୍ତି, ଆମେ ଯାଉଛୁ ଶିବ ମନ୍ଦିର, ଘଡ଼ଘଡ଼ି ମନ୍ଦିର, ଆମ କେଉଁଝରର ଘଡ଼ଘଡ଼ି ମନ୍ଦିର। ଆଉ ସେଇଠିକି ଆମେ ଯାଉଛୁ ବୁଲିବା ପାଇଁ ବି ମଧ୍ୟ ଦର୍ଶନ କରିବା ପାଇଁ। ଆଉ ଆପଣମାନେ କେହି ବି ମୋ ବ୍ଲଗ୍ରେ ଦେଖିନଥିବେ ଘଡ଼ଘଡ଼ି ମନ୍ଦିର, ତ ଚାଲନ୍ତୁ ମୁଁ ଘଡ଼ଘଡ଼ି ମନ୍ଦିର ଦେଖେଇବି ଆପଣମାନଙ୍କୁ। ସେଠି ଆମେ କ'ଣ ସବୁ ମଜାମସ୍ତି କରୁଛୁ, କେମିତି ଠାକୁର ମାନେ ଦେଖୁଛୁ। ଆଉ ସେଠି ବହୁତ ସାରା ମାନେ ଏବେ ନୂଆ ଜିନିଷ ହେଇଗଲାଣି, ଯାହା ମୁଁ ଦେଖିନି, କେତେ ଦିନ ହେଲାଣି ଯାଇନି। ମୁଁ ଆଜି ଯିବି, ଦେଖିବି। ବହୁତ ସାରା ଜିନିଷ ହେଇଗଲାଣି ସେଠି, ମାନେ ଯେମିତି ପାର୍କ ଫାର୍କ ଭଳିଆ, ଆଉ ଠାକୁରମାନଙ୍କୁ ସଜେଇ ଦେଇ ସାରିଛନ୍ତି। ଆଉ ମୁଁ କେତେ ଦିନ ହେଲାଣି ଦେଖିନି, ତ ଆଜି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଆପଣମାନେ ବ୍ଲଗ୍ରେ ରୁହନ୍ତୁ ଲାଷ୍ଟ ଯାଏଁ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଗକୁ। ଗଡ଼ଗଡ଼ି ମନ୍ଦିର ତ ମୋତେ ହସି ହସି ମାନେ କାଶୀପୁରରୁ ଏଠି ଗଡ଼ଗଡ଼ି ମନ୍ଦିର ପର୍ଯ୍ୟନ୍ତ ନେଇକି ଆସୁଛନ୍ତି ଦିଟା ସାରା। ମାନେ ଆସୁଛୁ ଆମେ ଏଠି ଦେଖିବା ପାଇଁ, ବୁଲିବା ପାଇଁ ଆସୁଛୁ, ଦେଖିବା ପାଇଁ କହିଲି ମୁଁ ପାଗଳ। ସକାଳୁ ସକାଳୁ କିଛି କାମ ନାହିଁ। ସେ ଗାଈ ଚରିବା ପାଇଁ ଆସିଛି। ବଦ ବାଛୁରୀ।
ମଇଁଷିଟା।
ମା, ହସି ହସି ପେଟ ବଥା ହେଇଗଲାଣି। ଆମେ ଚାଲି ପାରୁନୁ ଏତେ ବାଟ ଯେ।
ଆଉ ହେଇଗଲାଣି, ଦେଖାଉଛି ମୁଣ୍ଡ।
ହଁ, ହେଇଗଲାଣି, ଆଉ ଅଳ୍ପ ବାଟ ଅଛି। ଆମେ ଖାଲି ଛାଇ ଖୋଜି ଖୋଜି ଆସୁଛୁ। ଖରାଟା ଆସିକି ମୁଁ ଆମ ମୁହଁରେ ହିଁ ପଡୁଛି।
ତୁ କେମିତି ଜାଣିଲୁ? ତାକୁ ପଚାରିଥିଲୁ ଘଡ଼ଘଡ଼ି ମନ୍ଦିର ଯାଉଛ ବୋଲି? ଗୋଟେ ମାରିବି ଗୋଟେ ଗୁଇଠା I ସେ ବଣ ଭିତରେ ପଡ଼ିବ।
ତାଙ୍କର ଆସୁନାହାନ୍ତି, ଯାଉଛନ୍ତି।
ସମସ୍ତେ ଲୋକ ସବୁ ଆସୁଛନ୍ତି ମନ୍ଦିର। ଆଉ ଟିକେ ଟିକେ ଦେଖାଗଲାଣି। ଓ ହେଇ ସେଇ ପାଖରେ।
ଏଇ ଇଏ ଗୋଟେ ଛୁଆ।
ତୁ ଟିକେ ଆଉ ଥରେ ଟ୍ରେନିଂ ନେ ସାଇକେଲର, ମାନେ ଯେମିତି ଛୁଆମାନଙ୍କୁ ଏଇ ଆସ ଦି ଜଣ ବସେଇକି ଚଲେଇ ପାରିବୁ।
ନାଇଁ, ଏତେ କାପାସିଟି ମୋର ନାହିଁ।
ହଉଛି ତିନି ଜଣଙ୍କୁ ବସେଇ।
ମୁଁ ବିଶ୍ୱାସ କର, ମୁଁ ତାକୁ ଜଣକୁ ବସେଇକି ଆଣେ, ମାନେ ଆଣେ ପୁଣି ନିଏ। ଆସିକି ଆମେ ଘଡ଼ଘଡ଼ି ମନ୍ଦିରରେ ପହଞ୍ଚି ଗଲୁ। ଦେଖନ୍ତୁ, ଆଉ ଟିକେ ବାଟ।
ବର୍ତ୍ତମାନ ଆମେ ପାର୍କିଂ କରୁଛୁ।
ପାର୍କିଂ କରୁଛି ସିଏ। ଗୋଟେ ଓଲା ସ୍କୁଟି ଦେଖିକି ସେ ଭାବୁଛି ଦହିବରା ହାଣ୍ଡି, ଦହିବରା ହାଣ୍ଡି ଖାଇବ ବୋଲି କେତେ ମନ କରିଥିଲା, କିନ୍ତୁ ଓଲା ସ୍କୁଟି ହାଣ୍ଡିଟା। ତ ଯାଉଛୁ ଆମେ, ଭଲରେ ଭଲରେ ପୂଜା କରିସାରୁ, ତାପରେ ଦେଖେଇବି। ଆସିକି ପହଞ୍ଚେଇଛୁ ଗଡ଼ଗଡ଼ି ମନ୍ଦିରରେ। ଏ ଭିତରେ ଅଛନ୍ତି ପାର୍ବତୀ ମା। ଏଇଠି ଜାଗାଟା ଏମିତି। ଆଉ ଇଏ ଗୋଟେ ଥକିକି ବସି ପଡ଼ିଛି ମାନେ ସେ ଥକିକି ବସିছে। ଆଉ ଗୋଟେ ଏଠି ଏପଟେ ବି ଅଛନ୍ତି ଠାକୁର। ଜ୍ୱର ହେଇଗଲେ କି? ବସିଥିଲା, ସାଙ୍ଗେ ସାଙ୍ଗେ ଉଠିକି ଯାଇକି ଚଳୁଛି। ଏଠି ପୁରା ଶାନ୍ତି ଲାଗୁଛି, ଶାନ୍ତିମୟ ପରିବେଶ। ଶାନ୍ତିମୟ ପରିବେଶରେ ଇଏ ଗୋଟେ ଖାଲି ଖାଲି ଧକଉଛି, ଖାଲି ଧକଉଛି। କହିଲା ମୁଁ ଦହିବରା ହାଣ୍ଡି ଖାଇଦେମି। ଇଏ ଗୋଟେ କହିଲା। ରିଲ୍ ଫିଲ୍ ସବୁ କରିଦେଲୁ। ଆଉ ଏଇଆ ସବୁ ଫଟୋ ଉଠାଉଛନ୍ତି। ସେ କହୁଛି ମୋ ପ୍ୟାଣ୍ଟ ଦେଖା, ଆଉ ମୁଁ ପ୍ୟାଣ୍ଟ ପିନ୍ଧିଛି ବୋଲେ ଜଣା ପଡ଼ିବନି ନାହିଁ। ଆଉ ତା ଫୋନ୍ଟାକୁ ମୁଁ ଧରିକି ରିଲ୍ କରିଥିଲି ବୋଲି ମରିଯାଉଥିଲା କାଲି। ଦେଖନ୍ତୁ, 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 ଏକଲା ଏକଲା ଫଟୋ ଉଠାଉଛନ୍ତି, ମୋତେ ଡାକୁନାହାନ୍ତି।
ଫଟୋ ଉଠା।
ହେଇ, ତମେ ଏତେ ସ୍ୱାର୍ଥପର ନା, ଦେଖି କେମିତି ଉଠାଉଛି। ମୋତେ ଜମା ଡାକିଲେନି। କ୍ୟାମେରାମ୍ୟାନ୍।
ତମର କେତେ କ୍ଷତି, ମୁଁ କ୍ଷତି।
କ୍ୟାମେରାମ୍ୟାନ୍ ଏବେ ନାନୀ ହେଇଯାଇଛି। ସିଏ କେତେବେଳେ କ୍ୟାମେରାମ୍ୟାନ୍ ହେଉଛି, କେତେବେଳେ ଇଏ କ୍ୟାମେରାମ୍ୟାନ୍ ହେଉଛି। ପୋଜ୍ ମାନେ ମୋର ଗୋଟେ ଦିଅ, ଉଠେଇ ଦିଅ।
ଦେଖାବ ୟାର, ଖୋଲି ଦେ ଏଟା।
ନାନୀ, ମୋର ଗୋଟେ ଉଠା। ଏଇ ସିଏ ବସିଛି ଏଠି, ବସିଥାଉ, ଆମେ ଚାଲ ପଳେଇବା। କେତେ ଫଟୋ ସେ ଉଠଉଛି, ଲାଲି ଫରକ ବାଲି। କେତେ ଫଟୋ ଉଠେଇ ସାରିଲାଣି, ହେଲେ ବି ତାର ମନ ଶାନ୍ତି ନାହିଁ। ବସିକି ଉଠା, ଏଠି ଠିଆ ହେଇକି ଉଠା।
ଖରାରେ ମୋ ମୁଣ୍ଡ ଟିଣ ହେଇଗଲା ନା, ସନ୍ଧ୍ୟା ସୋଦି ଦେବି।
ସନ୍ଧ୍ୟା। ତ ଏଇଟା କିଛି ୟାର ଭିଉ ଅଛି ଏମିତି। ଏଇଟା ପାହାଡ଼ଟା, ପୁରା ପାହାଡ଼ଟା। ସେପଟେ ଅଛି ଗୋଟେ ମନ୍ଦିର, ସେପଟେ ଗଲେ ମୁଁ ଦେଖେଇବି। ଆମେ ପୁରାଠୁ ପଳେଇ ଆସିଲୁ, ସେଥିପାଇଁ କିଛି ଦେଖେଇ ପାରିଲୁନି। ଆଉ ମୁଁ ସେ ଉପରକୁ ଗଲେ ଦେଖେଇବି। କିଛି କହିବା ଲାୟକ ନାଇଁନି। ସିଏ ଖାଲି ଏଇଠି ଯାଉଛି, ଏଇଠି ଉଠି, ଏଇଠି ଉଠା, ଧ ଧ ଧ ଧ, ନାନୀ ଧ, ନାନୀ ଧ। ନନସେନ୍ସ କହିଦେଲାଣି ତାକୁ। ଆସିକି ବହୁତ ଥକି ଯାଇଥିଲୁ, କାରଣ ଆମକୁ ମାନେ ଚାଲି ଚାଲି ଆମେ ଘରୁ ପାଖରୁ 2-3 କିଲୋମିଟର ଯାଇଥିଲୁ, ତ ସେଇଥିପାଇଁ ଥକି ଯାଇଥିଲୁ। ତ ସେଇଥିପାଇଁ ମୁଁ କିଛି ଭିଡ଼ିଓ କରିନି ରାସ୍ତାରେ। ଆଉ ବହୁତ ସାରା ଥକି ଯାଇଥିଲି ଏମିତି ଯେ ଆମେ ଚାଲିବା ଅବସ୍ଥାରେ ନଥିଲୁ। ଲାଷ୍ଟକୁ ଅଟୋରେ ଆସିଲୁ। ତ ମୁଁ ସେଠି କିଛି ବି ଭିଡ଼ିଓ କରିପାରିନି, ମୋ ଫୋନ୍ରେ ବି ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ତ ଏଇଟା ମାନେ ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି। ମୁଁ ନେକ୍ସଟ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଆଣିବି। ଆଉ ଏଇଠି ଭିଡ଼ିଓଟାକୁ ମୁଁ ଏଣ୍ଡ କରୁଛି। ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି। ବାଏ।